ସାମାନ୍ୟ ବଚସାକୁ ନେଇ ଯୁବକଙ୍କୁ ଆକ୍ରମଣ। ପୁରୀ ବାଘ ଆଖେଡ଼ା ମଠ ପରିସରକୁ ଡାକି ଯୁବକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଏନେଇ କୁମ୍ଭାରପଡ଼ା ଥାନାରେ ଦୁଇଟି ଅଭିଯୋଗ ହୋଇଛି। ଆହତ ଯୁବକ ବାଘ ଆଖଡ଼ା ଲେନ୍ର ଅଭିଷେକ ଜେନା। ଢେଙ୍କାନାଳ ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥ ପରମହଂସପୁର ଲଳିତ ମଠ ନିକଟରେ ଦୁର୍ଘଟଣା। ବାଇକ୍କୁ ପଛରୁ ପିଟିଲା ଲୁହା ବୋଝେଇ ଟ୍ରକ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର। ସ୍ୱାମୀ ଘରେ ନଥିବା ବେଳେ ମହିଳାଙ୍କ ଗୋଡ଼ ହାତ ବାନ୍ଧି ସର୍ବସ୍ୱ ଲୁଟି ନେଲେ ଚାରି ଦୁର୍ବୃତ୍ତ। ବାଲେଶ୍ୱର ବାହାନଗା ବ୍ଲକ ଦାଣ୍ଡହରି ମୁଗୁନିପୁର ଗାଁର ଗୟାଧର ମଲ୍ଲିକଙ୍କ ଘରୁ ଲୁଟ୍। ମହିଳାଙ୍କୁ ଆକ୍ରମଣ କରି 4 ଲକ୍ଷରୁ ଅଧିକ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିଛନ୍ତି ଦୁର୍ବୃତ୍ତ। ଏନେଇ ତଦନ୍ତ କରୁଛି ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୁଡୁପଥର ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଗାଁର କୃପା ବଗର୍ତ୍ତୀଙ୍କର ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଧାନ, ଚାଉଳ, ପନିପରିବା, ଆସବାବପତ୍ର ସହ 10,000 ଟଙ୍କା ଓ ଦରକାରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଛି। କୃପାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବାଲେଶ୍ୱର ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ ମିଶନ ଶକ୍ତି ଗୃହରେ ତାଲା ଭାଙ୍ଗିବାକୁ କେନ୍ଦ୍ର କରି ତାତିଲେ ସ୍ୱୟଂସହାୟକ ଗୋଷ୍ଠୀର ମହିଳା। ଏସ୍ଏଚ୍ଜି ମହିଳା ଏବଂ ସିଆର୍ପି ଇସି ମେମ୍ବରଙ୍କ ମଧ୍ୟରେ ଦେଖାଦେଇଥିଲା ମୁହାଁମୁହିଁ ପରିସ୍ଥିତି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏଥିରେ ଅନେକ ମହିଳା ଆହତ ମଧ୍ୟ ହୋଇଛନ୍ତି।
ଆମର ଏଠି ଯେ ଆମର ମିଶନ ଶକ୍ତି ଗୃହରେ ତାଲା ପଡ଼ିଥିଲା। ଆମର ହେଲା ଇଏ ଅନ୍ୟ ଗାଁରୁ ସବୁ ମାନେ ସିଆରପି ଇସି ମେମ୍ବର ମାନେ ଆସିକି ତାଲା ଭାଙ୍ଗୁଥିଲେ, ଆଉ ଆମେ ସେଇଥିରେ ବିରୋଧ କଲାରୁ ଆଉ ଗୋଟେ ମାନେ ଗଣ୍ଡଗୋଳ ସୃଷ୍ଟି ହେଲା।
ଆମ ମିଶନ ଶକ୍ତି ଗୃହରେ ଆଜି 8 ମାସ ଧରିକି ଆମେ ତାଲା ପକେଇଥିଲୁ। ଆମ ସିଏଲ୍ଏଫ୍ର ପ୍ରୋବ୍ଲେମ୍ ପାଇଁ ପକେଇଥିଲୁ। ଅନ୍ୟ ଗାଁରୁ 2 ଜଣ ସିଆର୍ପି ହେଲା କାବେରୀ ବେହେରା ଆଉ ମାମିନା ଜେନା, ସେମାନେ କିଛି ଏସ୍ଏଚ୍ଜିକୁ ମତେଇ ଆଣି ତାଲା ଭାଙ୍ଗିଛନ୍ତି।
ଯାଜପୁର ଦଶରଥପୁର ବ୍ଲକର ମା ଜୟଚଣ୍ଡୀ ପୀଠକୁ ପର୍ଯ୍ୟଟନସ୍ଥଳୀ ବା ମାନ୍ୟତା ଦାବି। ଏନେଇ ଦାବି କରିଛନ୍ତି ସଚେତନ ନାଗରିକ। 2016 ମସିହାରୁ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ସଚେତନ ନାଗରିକ ଏବଂ ବୁଦ୍ଧିଜୀବୀମାନଙ୍କ ଉଦ୍ୟମ ଜାରି ରହିଥିବା ବେଳେ ଏଯାଏଁ କୌଣସି ସୁଫଳ ମିଳିନି। ଜିଲ୍ଲାପାଳଙ୍କୁ ଏହା ନେଇ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜାରାଉଡ଼ୁଆ ସମୟରୁ ପ୍ରତିଷ୍ଠିତ ଏବଂ ବହୁ ସମାଗମ ସେଠି ହୁଏ। ତେଣୁ ପର୍ଯ୍ୟଟନ ମାନ୍ୟତା ପାଇଁ 5Tରେ 1.5 କୋଟି ଟଙ୍କାର କାମ ହୋଇଛି ଏବଂ ମାନ୍ୟବର ବିଧାୟକଙ୍କ ଅନୁଦାନ ଏବଂ ବିଭିନ୍ନ ପଇସା ଆସି ସେଠି ବିଭିନ୍ନ ଉନ୍ନୟନ ବିକାଶ ହେଇସାରିଛି।
ଯାଜପୁର ଜିଲ୍ଲାର ଆମର ଯେଉଁ ରହିଛି ମା ଜୟଚଣ୍ଡୀ ପୀଠ, ସେଠୁ ଆମେ ଏଠି ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ଯେଉଁ ପର୍ଯ୍ୟଟନ ମାନ୍ୟତା ଦେବାକୁ। ପୂର୍ବରୁ ମଧ୍ୟ ନାନା ରକମ ସେ ଆସିକି ପ୍ରଶାସକଙ୍କୁ ଦେଖା କରିଛୁ। ସେ କହିଲେ ଠିକ୍ ଅଛି, ଆମେ ଯାହା ଷ୍ଟେପ୍ ନେବାର କଥା ସେ ଦିଗରେ ଆମେ ନେବୁ, ତମେ ଗୋଟେ କପି ପର୍ଯ୍ୟଟନସ୍ଥଳୀ ଅଫିସକୁ।
ବାଲେଶ୍ୱର ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯୁବ ସମାଜ ପକ୍ଷରୁ ବିକ୍ଷୋଭ। ବିଭିନ୍ନ ସମୟରେ ଆସୁଥିବା ରୋଗୀମାନେ ଚିକିତ୍ସା ପାଇବାରୁ ବଞ୍ଚିତ ଥିବାବେଳେ ଡାକ୍ତରଙ୍କ ନିଯୁକ୍ତି ପୂରଣ ହୋଇପାରିନାହିଁ। ବାଲେଶ୍ୱର ଏଡିଏମ୍ଙ୍କ ପ୍ରତିଶ୍ରୁତି ପରେ ହଟିଲା ବିକ୍ଷୋଭ।
ଆଦିବାସୀ ଜାଗା ଝରଣାଘାଟି ପାଖରୁ ଆରମ୍ଭ କରି ଏପଟେ ମଇଚା ପର୍ଯ୍ୟନ୍ତ ପେସେଣ୍ଟ ଏଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି। ଯାହାକି ବର୍ତ୍ତମାନ ଯେଉଁ ଡକ୍ଟର ଅଛନ୍ତି, ସେମାନେ ପେସେଣ୍ଟ ତ ରେଫର କରୁଛନ୍ତି ସତ, ପୁଣି ଡେଡ୍ ବଡ଼ିକି ବି ରେଫର କରିଦେଉଛନ୍ତି। ଏଇଟା ହେଉଛି ମୁଖ୍ୟ କାରଣ।
ଏଠି ଗୁଡ଼ାଏ ଡାକ୍ତର, ଷ୍ଟାଫ୍ ନର୍ସ, ଫୋର୍ଥ ଗ୍ରେଡ୍ ସବୁ ବହୁତ ଭ୍ୟାକେନ୍ସି ରହିଛି, ଯେଉଁଟାକି ସିଡିଏମ୍ଙ୍କ ହାତରେ ବି ନାହିଁ। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି, ଆଜି ଡେଟ୍ରେ ଆମେ ଗଭର୍ଣ୍ଣମେଣ୍ଟକୁ, ଯେହେତୁ ନୀଳଗିରିର ଅବସ୍ଥା ଖରାପ ହେଲାଣି, ବହୁତ ଭ୍ୟାକେନ୍ସି ହେଲାଣି, ତାଙ୍କୁ ଇମିଡ଼ିଏଟ୍ ସବୁ ଦେବେ।
ପୁରୀ ପୌରପାଳିକା ଅନ୍ତର୍ଗତ ରତ୍ନାକର ସରକାରୀ ଉପ୍ରା ବିଦ୍ୟାଳୟରେ ରହିଛି ଅନେକ ସମସ୍ୟା। ବିଭିନ୍ନ ମୌଳିକ ସମସ୍ୟା ନେଇ ସ୍କୁଲ କମିଟିର ସଭାପତି ବାରମ୍ବାର ଅଭିଯୋଗ ପରେ ବି ଏଯାଏଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ସମସ୍ୟା ଅଛି, କାନ୍ଥ ଭାଙ୍ଗି ଯାଇଛି, କାନ୍ଥ ପୁରା ପାଚେରୀ ଉଠିବା ପାଇଁ ଆମେ ବାର ବାର କଲେକ୍ଟରକୁ, ଡିଓଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ବାର ବାର ଦାବିପତ୍ର ବି କରିଥିଲୁ। ବର୍ତ୍ତମାନ 2 ବର୍ଷ ଆଗରୁ ବି ଦାବିପତ୍ର କରିବାରୁ ମ୍ୟୁନିସିପାଲିଟି କିଛି କାମ ଆସିକି ଟାଇଲ୍ ଫାଇଲ୍ ପକେଇଛନ୍ତି, ତାପରେ କାନ୍ଥ କାମ ଟୋଟାଲ୍ ଆମର କାମ କଲେନି।
ବ୍ରାହ୍ମଣୀ ନଦୀରୁ ଚୋରା ବାଲି ଚାଲାଣକୁ ଗ୍ରାମବାସୀଙ୍କ ବିରୋଧ। ଅନୁଗୁଳ ଜିଲ୍ଲା ଗଣ୍ଡମାଳ ପଞ୍ଚାୟତ ସ୍ଥିତ ସୁଲେଇପାଳ ନଦୀ ପଠାରୁ ବେଆଇନ ବାଲି ଚାଲାଣ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ବହୁତ ପଦକ୍ଷେପ ନେଲା ପରେ ପ୍ରଶାସନକୁ ଜଣେଇଲୁ, ମାଇନିଂ ବାଲାକୁ ଜଣେଇଲୁ, ତହସିଲଦାରକୁ ଜଣେଇଲୁ, କୌଣସି ଏହାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁକରି ଆମ ଗ୍ରାମବାସୀ ଏକତ୍ରିତ ହେଇ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ପଦକ୍ଷେପ ନେବୁ।
ଆମ୍ଭେ ଗ୍ରାମବାସୀ ବାଲିଘାଟରେ ଘର ପ୍ରତି ଜଣେ ଲେଖାଏଁ ଆସି ସେଠାରେ ଉପସ୍ଥିତ ରହି ବାଲିଘାଟରୁ ଦୁଇଟା ଗାଡ଼ି ଜେସିବି ପଳେଇଗଲା। ସେ ଆମକୁ ବଢ଼େଇ ଦେବା ପାଇଁ ଭୟଭୀତ କରିକି ଦୁଇଟି ଗାଡ଼ି ଗଲା ପରେ ଗୋଟିଏ ଗାଡ଼ି ଆମ୍ଭେ ତାକୁ ଛେକି ଅଟକାଇ ଦେଲୁ।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଜନଶୁଣାଣି ଶିବିରରେ ଅବ୍ୟବସ୍ଥା ଅଭିଯୋଗ। ଶିବିରରେ ଆସୁଥିବା ଲୋକଙ୍କ ପାଇଁ କୌଣସି ସୁବନ୍ଦୋବସ୍ତ ନାହିଁ। ଫଳରେ ଦୂରଦୂରାନ୍ତରୁ ଆସୁଥିବା ଲୋକେ ପ୍ରବଳ ଖରାରେ କଲବଲ ହେଉଛନ୍ତି।
ବିଭିନ୍ନ ଅଞ୍ଚଳରୁ ବହୁ ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗ ଲୋକ ନିଜର ସମସ୍ୟା ସମାଧାନ ଆଶାରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ ଆସିଛନ୍ତି। ଏଠି ଆସି ଦେଖିଲା ବେଳେ ଯେଉଁମାନେ ପଞ୍ଜୀକରଣ କରିପାରୁନାହାନ୍ତି, କୌଣସି ଧାଡ଼ିର ବ୍ୟବସ୍ଥା ନାହିଁ, ଶୃଙ୍ଖଳାର ନାହିଁ, ସେମାନେ ଖରାରେ ଛିଡ଼ା, ବିଶେଷ କରି ଖରାରେ ଦିବ୍ୟାଙ୍ଗ ଏବଂ ବୃଦ୍ଧ ଲୋକମାନେ ଛିଡ଼ା ହେଇଛନ୍ତି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରାସ୍ତାରେ ବିଦେଶୀ ପର୍ଯ୍ୟଟକ। 8 ବର୍ଷ ପରେ ରାସ୍ତାରେ ବିଦେଶୀ ପର୍ଯ୍ୟଟକ ଦେଖାଦେଇଛନ୍ତି। ଫ୍ରାନ୍ସରୁ ଆସିଥିବା ପର୍ଯ୍ୟଟକ ଏକ ବସ୍ରେ ଭୁବନେଶ୍ୱରରୁ ଆସିଥିବା ବେଳେ ଦିଗପହଣ୍ଡି ବଜାରରେ କିଛି ସମୟ ବୁଲିଥିଲେ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକିଥିଲେ ପର୍ଯ୍ୟଟକ।
Namaskar, good morning, Johnny. Happy journey to you. Nice to see you. Your village is very beautiful. Jai Jagannath, Jai.
Jajpur ଜିଲ୍ଲା ପରିଷଦ ସଭାଗୃହରେ ମନ୍ଥନ ଖବରକାଗଜର 16ତମ ସ୍ୱନକ୍ଷତ୍ର ଦିବସ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଜ୍ଞାନରଞ୍ଜନ ପତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାର ପ୍ରତିଭାଧାରୀ ବ୍ୟକ୍ତିତ୍ୱଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଇଏ କେତେ ଗୁଡ଼ିଏ ସମ୍ବାଦପତ୍ର ପ୍ରତି ସୀମିତ କରିକି ରଖୁଛନ୍ତି। ଏ ବିଶେଷ କରି ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି ମଧ୍ୟମ ଏବଂ କ୍ଷୁଦ୍ର ସମ୍ବାଦପତ୍ର ଏବଂ ସମ୍ବାଦ ସରବରାହ ସଂସ୍ଥା। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ସରକାରଙ୍କ ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆସିବ।
ଅନେକ ଗୁଣୀ ଜ୍ଞାନୀ ଏବଂ ବିଜ୍ଞ ବ୍ୟକ୍ତିମାନଙ୍କର ସମାବେଶରେ ଏହି ମନ୍ଥନ 16ତମ ଜନ୍ମ ନକ୍ଷତ୍ର ପାଳନ ହୋଇଛି। ଆଉ ଦୀର୍ଘ ଦିନ ଧରିକି ଏ ଗୋଟିଏ ଏଭଳି ସଂସ୍ଥାକୁ ସେମାନେ ଯେଉଁ ଦୈନିକ ପେପରରେ ପୂର୍ବରୁ ଥିଲା, ସାପ୍ତାହିକ ଥିଲା, ତାକୁ ଦୈନିକ ପେପରରେ ସେ 16 ବର୍ଷ ଧରିକି ଚଲେଇ ଆସିଛନ୍ତି।
ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଉପସ୍ଥିତ ରହି ଜିଲ୍ଲାପାଳ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଶିବିରରେ ମୋଟ 275ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁଟିଙ୍ଗା ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ଅଭିଯୋଗ ଓ ସଚେତନତା ଶିବିର ଅନୁଷ୍ଠିତ। ଏହି ଅବସରରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ କୁଟିଙ୍ଗା ସରପଞ୍ଚ ସୁଲୋଚନା ମାଝୀଙ୍କ ସହିତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଫୋକସ୍ ରହିଛି ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ଲୋକଙ୍କୁ ମିଳିବ। ଆଉ ଏବେ ପୁଣି ଫ୍ରେଶଲି ଲଞ୍ଚ କରିବାକୁ ଯାଉଛନ୍ତି ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା। ତ ସେଇଟା ଯେଉଁମାନଙ୍କର କ୍ରିଟିକାଲ ଇଲନେସ୍ ଅଛି କିମ୍ବା ଏଫଆର୍ଏରେ ଘର ପାଇଛନ୍ତି, କିନ୍ତୁ ଜାଗା, ସରି, ଜାଗା ପାଇଛନ୍ତି, ଘର ପାଇନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ନବଗଠିତ ମଣ୍ଡଳ ସଭାପତିଙ୍କ ସହିତ ଜିଲ୍ଲା ବିଜେପିର ନୂତନ ସଭାପତି ଶଶାଙ୍କ ସେଠୀଙ୍କୁ ମହାକାଳପଡ଼ାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପୋଲିସ, ରାସୋଳ ପୋଲିସ ଓ ଡ୍ରାଇଭର ମହାସଂଘର ମିଳିତ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ଅଭିଯାନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଦ୍ରୁତଗତି ମହାବିପତ୍ତି ନାରା ଦେଇ ହିନ୍ଦୋଳ ବସ୍ଷ୍ଟାଣ୍ଡ, ମେଡିକାଲ ଛକ, ରାସୋଳ ବଜାର, ତେଲିଭୂଇଁ ବଜାରରେ ଏହି ସଚେତନତା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ସଫଳତା। ଟ୍ରେନ୍ କେ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ବେଳେ ଧରିଲା ବିଷମକଟକ ପୋଲିସ। ଚଢ଼ାଉ ବେଳେ 21 କେଜି ଗଞ୍ଜେଇ ଜବତ ହେବା ସହ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଧୀନସ୍ଥ ପୁଡୁଗାଝୋଲି ଛକ ନିକଟରେ ଦୁର୍ଘଟଣା, ମୃତକ ଜଗନ୍ନାଥ ମଣିଆକା। ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ବ୍ଲକରେ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ରାଜନୈତିକ ଚାପ ପକାଇ ବାରମ୍ବାର ଜେଇ ଓ ବିଭିନ୍ନ ଅଧିକାରୀଙ୍କୁ ପ୍ରବର୍ତ୍ତାଇବା ଫଳରେ ସରକାରୀ କାର୍ଯ୍ୟ ବିଳମ୍ବ ହେଉଥିବା ଅଭିଯୋଗ। ଏନେଇ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷା।
ଆମର ନ୍ୟାସନାଲ ଆୱାର୍ଡରେ ଆମର ଛତ୍ରପୁର ବ୍ଲକ ପୁରସ୍କୃତ ହେଇଥିଲା। ସେଥିରେ ଆମର 2 କୋଟିର ଯେଉଁ ଫଣ୍ଡ ଆସିଥିଲା, ସେଇଟା ଏ ପର୍ଯ୍ୟନ୍ତ ଆପ୍ରୁଭାଲ ହେଇକି ଆସିନି। ଏଇଟାକୁ କିଏ ବନ୍ଦ କରିଛି, ଆମେ ଜାଣିବାକୁ ଚାହୁଁଛୁ। ଆଉ ସେଥିପାଇଁ ଆମେ ଆଜି କଲେକ୍ଟର ସାର୍ଙ୍କୁ ଭେଟିବାକୁ ଆସିଥିଲୁ।
ବ୍ଲକ ଅଧ୍ୟକ୍ଷା ଥିଲେ ସୁଦ୍ଧା ବର୍ତ୍ତମାନର କିଛି ଏଠାରେ ନିଜକୁ ରାଜନୈତିକ ଉଦ୍ଦେଶ୍ୟ ନେଇକି କିଛି ବ୍ୟକ୍ତି ବିଡ଼ିଓଙ୍କୁ ଚାପଗ୍ରସ୍ତ କରି ତାଙ୍କର ଯେକୌଣସି କାର୍ଯ୍ୟ ତାଙ୍କ ନିଜ ଇଚ୍ଛା ମୁତାବକ କରିବା ପାଇଁ ଚାହୁଁଛନ୍ତି।
ସୋସିଆଲ ମିଡିଆରେ ମହିଳାଙ୍କର ଡିପ୍ ଫେକ୍ ଭାଇରାଲ କରି ଯୁବକ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ପାଟକୁରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ହେଲେ ଢେଙ୍କାନାଳ ଜିଲ୍ଲାର କମଳ ବେହେରା।
ବିପ୍ଳବ ପରିଡ଼ାର ଅଭିଯୋଗ ଦେଲା ପରେ କମଳ ବେହେରା ତା ସାଙ୍ଗରେ ଥିଲା, ଆଉ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା। ତ ମୁଁ ଯେତେବେଳେ କମଳ ବେହେରା ନାଁରେ ଅଭିଯୋଗ ଦେଲି, ସେ ମୋର ଫଟୋ ଆଉ ଭିଡ଼ିଓକୁ ଖରାପ ଏଡ଼ିଟିଂ କରିକିରି ଡିପଫେକ୍ ମାଧ୍ୟମରେ ପକେଇଲା। ତାପରେ ମୁଁ ଯେତେବେଳେ ଜାଣିଲି ଯେ କମଳ ବେହେରା ନେଇ ପକଉଛି, ତ ମୁଁ ସେଠୁ ପାଟକୁରା ଥାନାରେ ନାଁରେ ଅଭିଯୋଗ କରିଥିଲି।
କନିକା ରାଜାଙ୍କ ଜାଗାରେ ମାଟି ପକାକୁ ନେଇ 2 ଦିନ ପୂର୍ବରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଭଦ୍ରକ ଧାମରା ମରାଇନ ଥାନା ଅଧୀନସ୍ଥ ଜାଗୋଳା ପଞ୍ଚାୟତ ଜୟଦୁର୍ଗାପାଟଣା ଗାଁରେ ହୋଇଥିଲା ଆକ୍ରମଣ। ଉକ୍ତ ଯୁବକଙ୍କର ମେଡିକାଲ ଯିବା ବାଟରେ ମୃତ୍ୟୁ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକ। ତାଲଚେର ଥର୍ମାଲ ସ୍ଥିତ ସନ୍ଥପଡ଼ାରେ ଥିବା ଏନ୍ଟିପିସି ଆସ୍ପଣ୍ଡରୁ ଲୁହା ସ୍କ୍ରାପ୍ ଚୋରି ଘଟଣା। ଏଥିରେ 12 ଜଣଙ୍କୁ ଗିରଫ କରିଛି ତାଲଚେର ପୋଲିସ। ଗତ 24 ତାରିଖରେ ଆସ୍ପଣ୍ଡ ଷ୍ଟକ୍ୟାର୍ଡରେ ନିୟୋଜିତ ଥିବା ସୁରକ୍ଷାକର୍ମୀଙ୍କୁ ମାରଣାସ୍ତ୍ର ଦେଖାଇ 20 ଜଣ ଦୁର୍ବୃତ୍ତ ଲୁହା ପାଇପ୍ ଚୋରି କରିଥିବା ତାଲଚେର ଥାନାରେ ଅଭିଯୋଗ ହୋଇଥିଲା। ଦୀର୍ଘ ବର୍ଷ ପରେ ବି ମିଳିଲାନି ବାକି ଥିବା ସରକାରୀ ଅନୁଦାନ। କନ୍ଧମାଳ ଫିରିଙ୍ଗିଆ ଥାନା ସୁମେରୁବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବଳ କହଁର ଓ ଠିକାଦାର କୈଳାସ ଦିଗାଲଙ୍କୁ ପୋଲିସ ଖବରଦାତା ଭାବି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ ପରିବାରକୁ କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ରାଶି ଦିଆଯାଇଥିଲା। ବାକି ଅର୍ଥରାଶି ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ।
5 ଲକ୍ଷ ଟଙ୍କା ମିଳିବ ବୋଲି କହିଥିଲେ। ମୋ ପୁଅ ଜଣେ ଅଛି, ଝିଅ ଗୋଟେ, ସେ ପୁଅକୁ ନାଇଁ ଇଏ ସାହାଯ୍ୟ ସହଯୋଗ ହେବ ବୋଲିକିରି କହିଥିଲେ, ଚାକିରି ମିଳିବ ବୋଲିକିରି କହିଥିଲେ ମୋ ପୁଅକୁ, ହେଲେ ଏ ଯାଇ ମିଳିଲେ ନାହିଁ।
କଣ୍ଟ୍ରାକ୍ଟ କାମ କରୁଥିଲେ ଆଉ ତାଙ୍କୁ ମାଓବାଦୀମାନେ ମାରିଦେଲେ। ସେ ପୁଲିସକୁ ଇନଫର୍ମ ଦେଉଛି ବୋଲିକି ସରକାର କହିଥିଲେ ଯେ ଆମକୁ 4 ଲକ୍ଷ ଟଙ୍କା ଦେଲେ ତାପରେ ଆଉ 5 ଲକ୍ଷ ଟଙ୍କା ଦେବୁ ଆଉ ପିଲାମାନଙ୍କୁ ଚାକିରି ଦେବୁ ବୋଲି କହିଥିଲେ।
ସାଇକେଲ ଚେନ୍ ଛିଡ଼ିଯିବାରୁ ପରୀକ୍ଷା ଦେଇପାରିଲେନି ଦଶମ ଶ୍ରେଣୀ ଛାତ୍ର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ହାଟମଇତାପୁର ଗାଁର ପ୍ରଶାନ୍ତ ଜେନାଙ୍କ ପୁଅ ମହେଶ୍ୱର ଜେନା ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
କଲେଜ ପାଖରେ ଚେନ୍ ଛିଣ୍ଡିଗଲା, ମୁଣ୍ଡ ବୁଲୁଥିଲା, ପଡ଼ିଗଲି। କିଛି ଲୋକ ପାଣି ଫାଣି ଇଏ କରିକି ଉଠେଇ ଆଠିକି ମୋତେ ନେଇକି ଆଇଲେ। ଭାରତ ସେବାନିଧି ହାଇସ୍କୁଲ ଆସିଥିଲି, ସେଣ୍ଟର ମୋ ପଡ଼ିଥିଲା ପରୀକ୍ଷା ଦେଇତେ, ଏଣ୍ଟ୍ରି କରିଦେଉନାହାନ୍ତି ଭିତରକୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପଞ୍ଚାୟତ ବ୍ଲକ ସମ୍ମିଳନୀ କକ୍ଷରେ ସମିତି ବୈଠକ ଅନୁଷ୍ଠିତ। ବ୍ରହ୍ମପୁର ସାଂସଦ, ଦିଗପହଣ୍ଡି ବିଧାୟକଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ସରକାରଙ୍କ ଲୋକାଭିମୁଖୀ ଯୋଜନା ରହିଛି, ତାହା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେହି ସମ୍ପର୍କରେ କୁହାଯାଇଥିଲା।
ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇକି ହିଁ ଏ ବୈଠକ ଆଜି ସ୍ପେଶାଲ ବୈଠକ ଗୋଟେ ଡକା ହେଇଥିଲା। ଯେହେତୁ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ସୋ ଅନେକ କ୍ରିଟିକାଲ ଜାଗା ରହିଛି ଯେଉଁ ଜାଗାରେ ଆମର କୌଣସି ଫଣ୍ଡର ୟୁଟିଲାଇଜେସନ୍ କରାଇବା ବା ଗୁଡ଼ିଏ ଜାଗା ରହିଛି ଯେଉଁଥିରେ ଆମେ କନଭର୍ଜେନ୍ସ କରେଇକି ଆମେ କରେଇ ପାରିବା।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ଉପଖଣ୍ଡସ୍ତରୀୟ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ। ଶିବିରରେ ମୋଟ 188ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏଥିରେ 4 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯାଇଛି। କଟକ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ବାଙ୍କି ବ୍ଲକ ପରିସରରେ ଶିବିରର ଆୟୋଜନ ହୋଇଥିଲା। ଶିବିରରେ ମୋଟ 103 ଜଣ ଅଭିଯୋଗକାରୀ ନିଜର ଅଭିଯୋଗ ଶୁଣାଇଥିଲେ।
ପେନସନ୍ और NFPS जो ଅଛି, ମାନେ ସୋସିଆଲ ସିକ୍ୟୁରିଟିକୁ ନେଇକି ସେଇଟା ଅଧିକା ଗ୍ରିଭାନ୍ସ ଥିଲା। ତ ଆମେ କହିଛୁ DSSଙ୍କୁ କି ଯେତିକି MBPYରେ ଲୋକ ଅଛନ୍ତି, ଯେଉଁ ଇଗ୍ନୋପ୍ସ ପାଇଁ ଏଲିଜିବଲ୍ ଅଛନ୍ତି, ତାଙ୍କୁ ସେଇଠି ସିଫ୍ଟ କରିକି MBPY vacancy ରଖିବା ପାଇଁ।
କଟକ ଉତ୍ତମାପୁର ଗାଁରେ ମା ଦୁଲାଦୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ଯଜ୍ଞ। ଉତ୍ତମାପୁର ଗାଁ ଓ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ।
ଆୟୋଜନଟା ଏଇ ପ୍ରକାର ସମସ୍ତ ମୁରବୀ ଏବଂ ଉତ୍ତମପୁର ଗ୍ରାମ କମିଟିର ସମସ୍ତ ସଭ୍ୟ ଆଉ ସମ୍ପାଦକ ଆଉ ଉପସଭାପତି ଏବଂ ଯୁବକ ସଂଘର ପିଲାମାନଙ୍କୁ ନେଇ ଆମେ ଶାନ୍ତି ଶୃଙ୍ଖଳା ସହିତ ସେ ଯଜ୍ଞଟାକୁ ସମାପନ କରୁ।
ବୌଦ୍ଧରେ ସର୍ବଭାରତୀୟ ଡିଏସ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ଏମ୍ଇଜି ସେଣ୍ଟର ବାଙ୍ଗାଲୋର ଏବଂ କୋଲକାତା ଫୁଟବଲ ଟିମ୍ ମଧ୍ୟରେ ହୋଇଥିଲା।